ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ +2 ପରୀକ୍ଷାଟି ଆରମ୍ଭ ହୋଇଯାଇଅଛି। କପି କରି ଧରାପଡ଼ିଲେ 29 ଜଣ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ଥିଓରି ପରୀକ୍ଷା ଆରମ୍ଭ ହୋଇଯାଇଅଛି। ରାଜ୍ୟରେ କରୋନା ସଂକ୍ରମଣ କମିବା ଯୋଗୁଁ ଦୀର୍ଘ 2 ବର୍ଷ ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସି ପରୀକ୍ଷା ଦେଇଛନ୍ତି। ରାଜ୍ୟର 1133 ପରୀକ୍ଷା କେନ୍ଦ୍ରରେ ପ୍ରଥମ ଦିନର ପରୀକ୍ଷା ଦେଇଛନ୍ତି 2 ଲକ୍ଷରୁ ଉର୍ଦ୍ଧ୍ୱ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଅପରପକ୍ଷେ କପି କରି ପ୍ରଥମ ଦିନ ଧରାପଡ଼ିଛନ୍ତି 29 ଜଣ ଛାତ୍ରଛାତ୍ରୀ। କପି ରୋକିବାକୁ କେନ୍ଦ୍ରୀୟ ଜୋନ୍ ସ୍କ୍ୱାଡର 58 ସଦସ୍ୟଙ୍କ ସମେତ ସମ୍ବଲପୁର ଜୋନାଲ ସ୍କ୍ୱାଡର 35, ବାରିପଦା, ବ୍ରହ୍ମପୁର ଜୋନାଲ ସ୍କ୍ୱାଡର 30 ଜଣ ସଦସ୍ୟ ବିଭିନ୍ନ ପରୀକ୍ଷା କେନ୍ଦ୍ର ଗସ୍ତ କରିଥିଲେ। ସମ୍ବଲପୁର ଜୋନ୍ରେ 11 ଜଣ କପି କରି ଧରାପଡ଼ିଥିବା ବେଳେ ବାରିପଦାରେ 10 ଜଣ ଧରାପଡ଼ିଛନ୍ତି। ବ୍ରହ୍ମପୁର ଜୋନ୍ରେ କେହି ଧରାପଡ଼ି ନଥିବା ବେଳେ କେନ୍ଦ୍ରୀୟ ଜୋନ୍ ସଦସ୍ୟ କପି କରୁଥିବା ବେଳେ 8 ଜଣ ଛାତ୍ରଛାତ୍ରୀଙ୍କୁ ଧରିଥିଲେ। ରାଜ୍ୟର ପ୍ରଥମ ଦିନରେ କଳାରେ 2,13,432 ଜଣ ଓ ବାଣିଜ୍ୟରେ 24,136 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପ୍ରଥମ ଦିନ ବାଣିଜ୍ୟ ଓ କଳା ପାଠ୍ୟକ୍ରମର ଛାତ୍ରଛାତ୍ରୀଙ୍କ ମାତୃଭାଷା ଅର୍ଥାତ୍ ଏମ୍ଆଇଏଲ୍ ଓଡ଼ିଆ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ପୂର୍ବାହ୍ନ 9ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ଶେଷ ହୋଇଥିଲା। ପ୍ରବେଶ ସମୟରେ ଶିକ୍ଷାନୁଷ୍ଠାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଏବର୍ଷ +2 ପରୀକ୍ଷା ପାଇଁ 1133ଟି ପରୀକ୍ଷା କେନ୍ଦ୍ର ଏବଂ 202ଟି ପରୀକ୍ଷା ପରିଚାଳନା ହବ୍ କରାଯାଇଅଛି। କେତେକ ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀ ଓ କଲେଜ କର୍ତ୍ତୃପକ୍ଷ ବିଦ୍ୟାର୍ଥୀଙ୍କୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଫ୍ରି ୱାଇଫାଇ ସହର ହେବ ଭୁବନେଶ୍ୱର। ସ୍ମାର୍ଟ ସିଟି ଭୁବନେଶ୍ୱର ହେବ ଫ୍ରି ୱାଇଫାଇ ସହର। ଧନୀ ହେଉ କି ଗରିବ, ସମସ୍ତଙ୍କ ହାତରେ ଏବେ ସ୍ମାର୍ଟଫୋନ୍ ଅଛି। ହାତ ପାଆନ୍ତାରେ ମିଳିପାରୁଛି ସବୁ ଖବର। ଏଭଳି ସ୍ଥିତିରେ ଅନ୍ୟ ମେଟ୍ରୋ ଭଳି ରାଜଧାନୀବାସୀଙ୍କ ପାଇଁ ସ୍ମାର୍ଟ ସିଟି ଆଣିଦେଇଛି ଖୁସି ଖବର, ଯାହାର ସୁବିଧା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅଟୋ ଚାଳକ ପର୍ଯ୍ୟନ୍ତ ସବୁ ବର୍ଗର ଲୋକ ନେଇପାରିବେ, ଯାହାଙ୍କୁ ନେଇ ସ୍ମାର୍ଟ ସିଟି କର୍ତ୍ତୃପକ୍ଷଙ୍କୁ ସାଧୁବାଦ ଜଣାଇଛନ୍ତି ସମସ୍ତେ। କେବଳ ୱାଇଫାଇ ନୁହେଁ, ବରଂ ଉନ୍ନତ ମାନର ସୁବିଧା ସହ ଜୀବନ ବିତାଇବା ପାଇଁ ବିଏମ୍ସି ଓ ସ୍ମାର୍ଟ ସିଟି ଚେଷ୍ଟା କରୁଅଛି। ସ୍ମାର୍ଟ ସିଟିର ଟାର୍ଗେଟରେ 18ଟି ସହର ପଏଣ୍ଟ ତେବେ କାର୍ଯ୍ୟକ୍ଷମ ହୋଇସାରିଛି 1350ଟି ପଏଣ୍ଟ। ଦୈନିକ ହାଇସ୍ପିଡ୍ ନେଟୱାର୍କ ସହ ଉପଲବ୍ଧ ହେବ ମାଗଣା 50 ଏମ୍ବି। ସ୍ମାର୍ଟ ସିଟିକୁ ସ୍ମାର୍ଟ କରିବ ଅତ୍ୟାଧୁନିକ ଯୋଜନା। ସମସ୍ତଙ୍କୁ ମିଳିବ ଇଣ୍ଟରନେଟ୍ର ସୁବିଧା। 2018ରେ ମାତ୍ର 200 ପଏଣ୍ଟରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଇତିମଧ୍ୟରେ ପାଖାପାଖି 1400 ପଏଣ୍ଟ ସଂଯୋଗ ହୋଇଅଛି। ଲୋକଙ୍କୁ ଉନ୍ନତ ମାନର ତଥା ନିରବିଚ୍ଛିନ୍ନ ସେବା ଯୋଗାଇବା ପାଇଁ ଭିତ୍ତିଭୂମି ବିକାଶ ହୋଇଅଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନର ପ୍ରଭାବ, ଦୈନିକ କ୍ଷତି 202 ନିୟୁତ ଡଲାର, ମରୁଛନ୍ତି 115। ତେବେ ବିଶ୍ୱରେ ଜଳବାୟୁ ପରିବର୍ତ୍ତନ ଘାତକ ସାବ୍ୟସ୍ତ ହେବାକୁ ଯାଉଅଛି। ଏହାର ପ୍ରଭାବରେ 2050 ସୁଦ୍ଧା ସମୁଦାୟ ବିଶ୍ୱର ଜିଡିପି ପ୍ରାୟ 4% କ୍ଷତି ସହିତ ବୋଲି ଏକ ଆକଳନରୁ ଜଣାପଡ଼ିଅଛି। ବାଂଲାଦେଶ, ଭାରତ, ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଜଳବାୟୁ ପରିବର୍ତ୍ତନ କାରଣରୁ ଏକାଧିକ ବନାଗ୍ନି, ବନ୍ୟା, ଭୀଷଣ ଝଡ଼ ବାତ୍ୟା ଏବଂ ଜଳଭାବ ଭଳି ସଙ୍କଟ ଦେଖାଦେବ। ଏହାଦ୍ୱାରା ସମୁଦାୟ ଦକ୍ଷିଣ ଏସିଆ ଜିଡିପିର 10ରୁ 18% ପ୍ରଭାବିତ ହେବାର ଆଶଙ୍କାଟି ରହିଅଛି। ବିଶେଷ କରି ବିଶ୍ୱର ଦରିଦ୍ର ରାଷ୍ଟ୍ରଗୁଡ଼ିକ ଏହାର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବ ବୋଲି 135ଟି ରାଷ୍ଟ୍ରକୁ ନେଇ କରାଯାଇଥିବା ଆକଳନ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଅଛି। ବିଭିନ୍ନ ରାଷ୍ଟ୍ରର ଅର୍ଥନୈତିକ ସ୍ଥିତି ଆଧାରରେ ସେମାନଙ୍କୁ ରେଟିଂ ପ୍ରଦାନ କରୁଥିବା ସଂସ୍ଥା ଗ୍ଲୋବାଲ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଦର୍ଶାଯାଇଅଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବୃଦ୍ଧି, ଗ୍ରୀଷ୍ମ ପ୍ରବାହ ଘଟଣା ବୃଦ୍ଧି, ମରୁଡ଼ି ଓ ଝଡ଼ବାତ୍ୟା ଭଳି ବିପର୍ଯ୍ୟୟ ଅଧିକ ଘଟିପାରେ। ଏଭଳି ପରିସ୍ଥିତି ନିମ୍ନ ଏବଂ ନିମ୍ନରୁ ମଧ୍ୟମ ଆୟକାରୀ ରାଷ୍ଟ୍ରଗୁଡ଼ିକର ଜିଡିପି ଧନୀ ରାଷ୍ଟ୍ରଗୁଡ଼ିକ ତୁଳନାରେ 3.6 ଗୁଣ ଅଧିକ କ୍ଷତି ଘଟିବାର ଆଶଙ୍କାଟି ରହିଅଛି। ବିଶେଷ କରି ଭାରତ, ବାଂଲାଦେଶ, ପାକିସ୍ତାନ ଓ ଶ୍ରୀଲଙ୍କା ଆଦି ରାଷ୍ଟ୍ରରେ ବନାଗ୍ନି, ବନ୍ୟା, ବଡ଼ ଧରଣର ଝଡ଼ ବାତ୍ୟା ଏବଂ ଜଳଭାବ ଭଳି ସଙ୍କଟ ଦେଖାଦେବା ବୃଦ୍ଧି ପାଇବ, ଯାହା ଉତ୍ତର ଆମେରିକା ସମ୍ମୁଖୀନ ହେବାକୁ ଯାଉଥିବା ଏଭଳି ସମସ୍ୟା ତୁଳନାରେ 3 ଗୁଣ ଏବଂ ସବୁଠାରୁ କମ୍ ପ୍ରଭାବିତ ହେଉଥିବା ୟୁରୋପୀୟ ରାଷ୍ଟ୍ରଗୁଡ଼ିକ ତୁଳନାରେ 10 ଗୁଣା ଅଧିକ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସତର୍କ ନ ରହିଲେ ବିପଦ, ବଢ଼ୁଛି କରୋନା ସଂକ୍ରମଣ।
ତେବେ କରୋନା ସଂକ୍ରମଣ ଚିନ୍ତାଜନକ ଭାବେ ବୃଦ୍ଧି ପାଉଥିବା ବେଳେ ଆଗାମୀ 3ରୁ 4 ସପ୍ତାହ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଅଛି। ଏହି ସମୟ ମଧ୍ୟରେ ରାଜ୍ୟର ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କାରଣ ଦେଶରେ ସଂକ୍ରମଣ ବୃଦ୍ଧି ପାଇବାରୁ 3ରୁ 4 ସପ୍ତାହ ମଧ୍ୟରେ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଅଛି। କରୋନାର ତିନୋଟି ଲହର ଏପରି ସ୍ଥିତି ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ଆଗକୁ ବିପଦ ରହିଛି ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସଂକ୍ରମଣ ବଢ଼ିଲେ ଏହାକୁ ନିୟନ୍ତ୍ରଣ କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରସ୍ତୁତ ରହିଛି। ସବୁ ଜିଲ୍ଲାକୁ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଅଛି। ଆମେ ଭଲ ସ୍ଥିତିରେ ରହିଅଛୁ। ଶ୍ରୀ ମହାପାତ୍ର କହିଛନ୍ତି, ସଂକ୍ରମଣ ବଢ଼ିଲେ ଡାକ୍ତରଖାନା ତୁରନ୍ତ ଖୋଲାଯିବ। ଟିକାକରଣଟି ବଢ଼ାଯାଉଅଛି। ସଂକ୍ରମଣ ରୋକିବାକୁ ସମସ୍ତଙ୍କୁ କଟକଣା ମାନିବାକୁ ପଡ଼ିବ। ଭିଡ଼ ସ୍ଥାନରେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଦରକାର ନଥିଲେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ପୁରୀ, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଜଗତସିଂହପୁର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲା ସଂକ୍ରମଣ ମୁକ୍ତ ରହିଅଛି। ପରବର୍ତ୍ତୀ ଖବର, ଆମେରିକା ବି ଦେଇଛି ତାଲିମ। ତେବେ ମେରାଇନ୍ ମାମଲା ପ୍ରୋଗ୍ରାମ ଅଧୀନରେ ଆମେରିକା ନୌସେନା ଡଲଫିନରେ ସାର୍କ, କଇଁଚ, ସାମୁଦ୍ରିକ ପକ୍ଷୀଙ୍କୁ ପରୀକ୍ଷଣ କରିଅଛି। ଡଲଫିନ୍ ଏବଂ କାଲିଫର୍ଣ୍ଣିଆର ସମୁଦ୍ର ସିଂହକୁ ଆମେରିକା ତାଲିମ ଦେଇଛି। 1959 ମସିହାରୁ ଏହାକୁ ବ୍ୟବହାର ମଧ୍ୟ କରି ଆସୁଅଛି। ସମୁଦ୍ର ତଳ ମାଇନ୍ସ ତଥା ଅନ୍ୟ କୌଣସି ବିପଜ୍ଜନକ ତଥା ବିସ୍ଫୋରକ ବସ୍ତୁକୁ ଚିହ୍ନଟ କରିବା ପାଇଁ ଆମେରିକାର ଡଲଫିନ୍କୁ ଉପକୂଳବର୍ତ୍ତୀ ଅଞ୍ଚଳ ନିକଟରେ ଛାଡ଼ିଅଛି। ଶୀତଳ ଯୁଦ୍ଧ ବେଳେ ଉଭୟ ମସ୍କୋ ଓ ୱାଶିଂଟନ ନିଜ ନିଜ ସାମୁଦ୍ରିକ ସୀମାରେ ପାଣି ତଳ ମାଇନ୍ସ ତଥା ଅନ୍ୟ ବିପଜ୍ଜନକ ବସ୍ତୁର ଚିହ୍ନଟ ପାଇଁ ଡଲଫିନ୍ ସେନାକୁ ବ୍ୟବହାର କରିଥିଲେ। ଡଲଫିନ୍ ଏବଂ ସାମୁଦ୍ରିକ ସିଂହକୁ ତାଲିମ ନିମନ୍ତେ ପ୍ରାୟ 28 ନିୟୁତ ଡଲାର ଖର୍ଚ୍ଚ କରିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଜାଲ ନୋଟ୍, ବ୍ୟାଙ୍କରୁ ମିଳିଲା 16ଟି 500 ଟଙ୍କିଆ। ତେବେ ବ୍ୟାଙ୍କରୁ ମିଳିଲା ଜାଲ ନୋଟ୍। ଏନେଇ ଥାନାରେ ମାମଲା ରୁଜୁ ହୋଇଅଛି। ଘଟଣା ଘଟିଛି ଏଚ୍ଡିଏଫ୍ସି ବ୍ୟାଙ୍କର ବାପୁଜୀ ନଗର ଶାଖାରେ। କ୍ୟାପିଟାଲ ଥାନାରେ ବ୍ୟାଙ୍କ ଅଧିକାରୀ ମାନସ ରଞ୍ଜନ ମହାପାତ୍ରଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁଟି ହୋଇଅଛି। ବ୍ୟାଙ୍କରେ ଟଙ୍କା ରଖାଯାଇଥିବା ଚେଷ୍ଟ ଯାଞ୍ଚ ସମୟରେ 16ଟି 500 ଟଙ୍କିଆ ଜାଲ ନୋଟ୍ ମିଳିଥିଲା। ବ୍ୟାଙ୍କ କର୍ତ୍ତୃପକ୍ଷ ଏନେଇ ଯାଞ୍ଚ କରିବା ପରେ ନୋଟଗୁଡ଼ିକ ଜାଲ ବୋଲି ଜଣାପଡ଼ିଥିଲା। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଅବଗତ କରାଯାଇଥିଲା। ଏହାପରେ କ୍ୟାପିଟାଲ ଥାନାରେ ଗତକାଲି ଅଭିଯୋଗ ହୋଇଥିଲା ଯେ ପୋଲିସ କେସ୍ ନମ୍ବର 250/22 ଏବଂ ଆଇପିସି ଧାରା 489ରେ ବି ମାମଲା ରୁଜୁ କରାଯାଇଅଛି। ଏହି ନୋଟ୍ କେହି ଗ୍ରାହକ ଜମା କରିଥିବା ସନ୍ଦେହ କରାଯାଉଅଛି। କିଏ ଜମା କରିଛି ତାହା ଜାଣିବା ବ୍ୟାଙ୍କ ପକ୍ଷରୁ କଷ୍ଟକର ହୋଇପଡ଼ିଅଛି। ପୋଲିସ ଘଟଣାରେ ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଅଛି। ସୂଚନାଯୋଗ୍ୟ, ପ୍ରାୟ 2 ମାସ ତଳେ ଖାରବେଳ ନଗର ଥାନା ପୋଲିସ ଏକ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ ଠାବ କରିଥିଲା। ସେମାନଙ୍କଠାରୁ ବିପୁଳ ପରିମାଣର ଟଙ୍କା ଜବତ ମଧ୍ୟ କରାଯାଇଥିଲା। ଜାଲ କାଗଜପତ୍ର ବ୍ୟାଙ୍କ ଅଫ୍ ବରୋଦା ବାପୁଜୀନଗର ଶାଖାରୁ ଏକ ସଂସ୍ଥା ଲକ୍ଷାଧିକ ଟଙ୍କାର ଋଣ ନେଇ ଠକେଇ କରିଥିବା ଅଭିଯୋଗଟି ହୋଇଅଛି। ପରବର୍ତ୍ତୀ ଖବର, 31 ପଇସା ବାକି ରହିଯାଇଥିବାରୁ ଏନ୍ଓସି ଦେଲାନି ଏସ୍ବିଆଇ। ତେବେ ଋଣ ନେବା ଏବଂ ସୁଝିବା ଏକ ବିରାଟ ସମସ୍ୟା। ଯେପର୍ଯ୍ୟନ୍ତ ଋଣ ଜଣେ ସୁଝି ନାହାନ୍ତି, ମୁଣ୍ଡ ଉପରେ ପାହାଡ଼ ଲଦି ହୋଇଥିବା ଭଳି ମନ ହୁଏ। କିନ୍ତୁ ସମସ୍ତ ଋଣ ସୁଝିବା ପରେ ସାମାନ୍ୟ କିଛି କାରଣ ପାଇଁ ଯଦି ହଟହଟା ହେବାକୁ ପଡ଼େ, ଚିନ୍ତା ଅବଧି ବଢ଼ିଯାଇଥାଏ। ନିକଟରେ ସେହିଭଳି ଏକ ଘଟଣା ଘଟିଛି ଜଣେ କୃଷକଙ୍କ ସହିତ। ଜଣେ କୃଷକ ବ୍ୟାଙ୍କରୁ ଋଣ ନେଇଥିଲେ ଏବଂ ଧାର ଟଙ୍କା ମଧ୍ୟ ସୁଝିଦେଲେ। ପୀଡ଼ିତ ଚାଷୀ ଭାବେ ସେ ବ୍ୟାଙ୍କର ସମସ୍ତ ଧାର ସୁଝି ସାରିଛନ୍ତି। ଯାହାପରେ ସେ ନୋ ଡ୍ୟୁଜ୍ ସାର୍ଟିଫିକେଟ୍ ବା ଏନ୍ଓସି ପାଇଁ ସିଧା ପହଞ୍ଚିଲେ ବ୍ୟାଙ୍କରେ। କିନ୍ତୁ ସେଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ମଚାରୀ ଯେଉଁ ଜବାବ ଦେଲେ, ତାହା ଶୁଣି ଚାଷୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟାଙ୍କ କହିଲା, 31 ପଇସା ସେ ସୁଝି ନାହାନ୍ତି, ଯେଉଁଥିପାଇଁ ସାର୍ଟିଫିକେଟ୍ ଦିଆଯିବ ନାହିଁ। ମାମଲା ଗୁଜୁରାଟ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଲା। ମାମଲା ଶୁଣିବା ପରେ ବିଚାରକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ନ୍ୟାୟାଳୟର କହିବା ହେଉଛି, ଏତେ କମ୍ ରାଶି ଏନ୍ଓସି ନ ଦେବା ପାଇଁ କୌଣସି ଉତ୍ପୀଡ଼ନରୁ କମ୍ ନୁହେଁ। ରିପୋର୍ଟ ଅନୁସାରେ ବିଚାରପତି କରିଆ ବ୍ୟାଙ୍କ ପ୍ରତିନିଧିତ୍ୱ କରୁଥିବାରୁ ଓକିଲଙ୍କୁ କହିଲେ ଯେ କ'ଣ ଆପଣ ଜାଣିନାହାନ୍ତି 50 ପଇସାରୁ କମ୍ ହେଲେ ତାକୁ ଅଣଦେଖା କରାଯାଏ ବୋଲି? ତେବେ ବିଚାରପତି ବ୍ୟାଙ୍କ ଉପରେ ରାଗି ଯାଇଛନ୍ତି। ଏବେ ଏହି ମାମଲା ଶୁଣାଣି ମେ 2ରେ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ଡହ ଡହ ତାତିରେ ଜଳୁଛି ଜୀବନ। ତେବେ ଚଳିତ ବର୍ଷ ରାଜ୍ୟର ତାପମାତ୍ରା ସର୍ବାଧିକ 45 ଡିଗ୍ରୀ ଛୁଇଁଅଛି। ବୌଦ୍ଧ ଜିଲ୍ଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହୋଇଅଛି। ଜିଲ୍ଲାର ପ୍ରଥମ କରି ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଅଛି। ବଲାଙ୍ଗୀର ଏବଂ ଦେବଗଡ଼ ସର୍ବୋଚ୍ଚ ତାପମାତ୍ରା 44.5 ଡିଗ୍ରୀ ଲେଖାଏଁ ରେକର୍ଡ ହୋଇଥିବାରୁ ଉଭୟ ସହର ରାଜ୍ୟ ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଅଛି। ଆଠଟି ସହରର ତାତି 44 ଡିଗ୍ରୀ କିମ୍ବା ମଧ୍ୟ ରେକର୍ଡ ହୋଇଥିବା ବେଳେ 25ଟି ସହରରେ ଦିନର ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଉର୍ଦ୍ଧ୍ୱ ରହିଅଛି। 13ଟି ସହରର ପାରଦ 43 ଡିଗ୍ରୀ ରହିଥିବାରୁ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବା ସମ୍ଭାବନା ନାହିଁ। ମେ 1ରୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବଜ୍ରପାତ ସହ ଝଡ଼ ବର୍ଷା ହେବାର ସମ୍ଭାବନାଟି ରହିଅଛି। ବିଶେଷ କରି ଉପକୂଳରେ ତାତି ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ତାପମାତ୍ରା ତଳକୁ ଖସିବାର ସମ୍ଭାବନା ଥିବାବେଳେ ଅନେକ ସହରରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଉପରେ ରହିପାରେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଦେଶରେ ଆରମ୍ଭ ହୋଇସାରିଛି କରୋନାର ଚତୁର୍ଥ ଲହର। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଅଛି। ଏହାର ଅର୍ଥ 3 ଜଣରୁ 2 ଜଣ ଭାରତୀୟ ଅଛନ୍ତି। ଏଥର କରୋନାର ଚତୁର୍ଥ ଲହର ଆସିପାରେ କିମ୍ବା ନ ଆସି ବି ପାରେ ବୋଲି ଜଣାପଡ଼ିଅଛି। ଆସନ୍ତୁ ଜାଣିବା କରୋନାର ଚତୁର୍ଥ ଲହରକୁ ନେଇ ଲୋକ କ'ଣ କହୁଛନ୍ତି। କରୋନାର ଚତୁର୍ଥ ଲହରକୁ ନେଇ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ଲୋକାଲ ସର୍କଲ ଦ୍ୱାରା ସର୍ଭେ କରାଯାଇଥିଲା। ଏହି ସର୍ଭେ ଅଧୀନରେ ଦେଶର 341ଟି ଜିଲ୍ଲାରେ ମୋଟ 36,000 ଲୋକଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଲୋକାଲ ସର୍କଲର ସମ୍ପାଦକ ସଚିନ ତାପରିଆ କହିଛନ୍ତି, ଆମ ସର୍ବେକ୍ଷଣରେ 3 ଜଣରୁ ଜଣେ ଭାରତୀୟ ସ୍ୱୀକାର କରିଛନ୍ତି ଯେ ଏପ୍ରିଲ ମାସରେ କରୋନାର ଚତୁର୍ଥ ଲହର ଆରମ୍ଭ ହୋଇଅଛି ଆଉ 3 ଜଣରୁ 2 ଜଣ ଭାରତୀୟ ଏପରି ଭାବୁନାହାନ୍ତି। ଲୋକଙ୍କ ସର୍କଲ ଦ୍ୱାରା ହୋଇଥିବା ସର୍ଭେରେ 34% ଭାରତୀୟ ସ୍ୱୀକାର କରିଛନ୍ତି ଯେ କରୋନାର ଚତୁର୍ଥ ଲହର ଆସି ସାରିଅଛି। ପାଖାପାଖି 13% ଲୋକ କହିଛନ୍ତି ଯେ ଜୁନ୍ ମାସ ମଧ୍ୟମରୁ ଚତୁର୍ଥ ଲହର ଆରମ୍ଭ ହୋଇପାରେ। ସେହିପରି 7% ଲୋକ ଜୁଲାଇ ଅଗଷ୍ଟ ମାସ ମଧ୍ୟରେ ଓ 4% ଲୋକ ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଚତୁର୍ଥ ଲହର ଆସିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅତ୍ୟାଧୁନିକ ଚାଉଳ ମିଲ୍ ପାଇଁ ନିର୍ଦ୍ଦେଶ, ବଢ଼ିବ ଉତ୍ପାଦନ, ରିପୋର୍ଟ ପ୍ରଦାନରେ ରାଜ୍ୟ ସରକାରଙ୍କ ବିଳମ୍ବ। ତେବେ ରାଜ୍ୟରେ ଅତ୍ୟାଧୁନିକ ଚାଉଳ ମିଲ୍ ନେଇ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ମାତ୍ର 5 ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ଏ ସଂକ୍ରାନ୍ତରେ କୌଣସି ଉତ୍ତର ଦିଆଯାଇ ନାହିଁ। ବର୍ତ୍ତମାନ ଏଫ୍ସିଆଇର ବାରମ୍ବାର ତାଗିଦ ପରେ ରାଜ୍ୟ ଯୋଗାଣ ବିଭାଗ ପକ୍ଷରୁ ସିଏସ୍ଙ୍କ ଜିଲ୍ଲା ସ୍ତରରେ ଚାଉଳ ମିଲ୍ର ସ୍ଥିତି ସମ୍ପର୍କରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି ହୋଇଅଛି। ସୂଚନା ଅନୁସାରେ 100 କେଜି ଧାନରୁ 67 କେଜି ଚାଉଳ ଉତ୍ପାଦିତ ହୁଏ। ଏଥିରୁ ପୁଣି ଅନେକ ଖୁଦ୍ ଥାଏ। ମିଲ୍ଗୁଡ଼ିକ ଅତ୍ୟାଧୁନିକ ହୋଇସାରି ପାରିଲେ ସମାନ ପରିମାଣ ଧାନରୁ କମ୍ ଖୁଦ୍ ଥାଇ 70 କେଜି ଚାଉଳ ଉତ୍ପାଦିତ କରାଯିବ। ବର୍ତ୍ତମାନ ଓଡ଼ିଶାର ବାର୍ଷିକ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଅଛି। ମିଲ୍ଗୁଡ଼ିକ ଅତ୍ୟାଧୁନିକ ହୋଇପାରିଥିଲେ ଚାଉଳ ଉତ୍ପାଦନ ଆହୁରି ବଢ଼ିବ। ଉଭୟ ରାଜ୍ୟ ଏବଂ ଦେଶର ଲାଭାନ୍ୱିତ ହେବେ। ସେଥିରେ ପୁଣି ରକ୍ତହୀନତା ଏବଂ ଅପପୁଷ୍ଟିର ମୁକାବିଲା ପାଇଁ ପ୍ରସ୍ତୁତ ଭିଟାମିନ୍ଯୁକ୍ତ ଚାଉଳ ମଧ୍ୟ ମିଲ୍ଗୁଡ଼ିକ ଯୋଗାଣ କରିପାରିବେ। ଏହି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଧାନ ସଂଗ୍ରହ ପ୍ରକ୍ରିୟାରେ ଅତ୍ୟାଧୁନିକ ମିଲ୍ଗୁଡ଼ିକ ଟ୍ୟାଗ୍ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ତାମିଲନାଡୁର ଏକ ସଂସ୍ଥା ରାଜ୍ୟରେ ଥିବା ମିଲ୍ଗୁଡ଼ିକ ସ୍ଥିତିକୁ ନେଇ ରିପୋର୍ଟ ପ୍ରଦାନ କରିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।